ଆଇଏଫଏସ୍ ଅଧିକାରୀ ଅଭୟକାନ୍ତଙ୍କ ନାଁରେ ଆସିଛି ଆଉ ଏକ ସାଂଘାତିକ ଅଭିଯୋଗ। କୋରାପୁଟରେ ଚାକିରି କରୁଥିବା ସମୟରେ ଅଭୟ ଜଣେ ଯୁବତୀଙ୍କୁ ଚାକିରି କରାଇବାର ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆଣିଛନ୍ତି କୋରାପୁଟର ଆଇନଜୀବୀ ସାଇ ରାଜୁ। ସେ କହିଛନ୍ତି, ଅଭୟକାନ୍ତ ଫରେଷ୍ଟ କନଜରଭେଟର ଥିବା ସମୟରେ ଜଣେ ଯୁବତୀଙ୍କୁ ଚାକିରି ଦେବାକୁ କହି ତାଙ୍କ ସହିତ ଏପରି ଅସଦାଚରଣ କରିଥିଲେ। ଏପରିକି ମାମଲା ପୁଲିସ ଓ କୋର୍ଟଙ୍କ ପାଖକୁ ଯେତେବେଳେ ଆସିଥିଲା, ସେତେବେଳେ ଏହାକୁ ଚପାଇ ଦେବାକୁ ଉଦ୍ୟମ କରିଥିଲେ ଅଭୟ। କେବଳ କୋଟି କୋଟି ଟଙ୍କା ହେରଫେର ନୁହେଁ, ଯୁବତୀଙ୍କୁ ଦୁଷ୍କର୍ମ ଭଳି ଅଭିଯୋଗ ମଧ୍ୟ ଏହି ବାବୁଙ୍କ ନାଁରେ ଆସିଛି।
ଯେତେବେଳେ ସେ Conservator of Forest, Chief Conservator of Forest କୋରାପୁଟରେ ଥିଲେ, 2006 ମସିହାରେ ମୁଁ ଗୋଟେ କମ୍ପ୍ଲେଣ୍ଟ କେସ୍ଟି ଫାଇଲ୍ କରିଥିଲି on behalf of my client. ସେ ଝିଅଟାକୁ ସେ ଚାକିରିର ପ୍ରଲୋଭନ ଦେଖେଇକି ବ୍ରହ୍ମପୁର ନେଇଥିଲେ। ତାକୁ ଗୋଟେ ଗେଷ୍ଟ ହାଉସ୍ରେ ରଖିକି ତା ସାଙ୍ଗରେ ଇଲିସିଟ୍ ରିଲେସନ୍, ମାନେ ତାକୁ ରେପ୍ ଆଟେମ୍ପ୍ଟ କରିଥିଲେ। ସେଦିନ 354, 376 ଆଇପିସିରେ ମୁଁ ଗୋଟେ କମ୍ପ୍ଲେଣ୍ଟ କେସ୍ଟି ଫାଇଲ୍ କରିଥିଲି SDJM Koraput in the year 2006। ୟା ବ୍ୟତୀତ ତାଙ୍କ ନାଁରେ ବହୁତ ଆଲିଗେସନ୍ ମଧ୍ୟ ରହି ଶୁଣି ଆସିଛି ମୁଁ ସେଇ ସମୟରେ। ଯେହେତୁ ପୋଲିସ ଏ ଝିଅର ଏଫଆଇଆରଟାକୁ ଗ୍ରହଣ କଲେନି କି ରେଜିଷ୍ଟ୍ରି କଲେନି, ସେ ଝିଅଟା ମୋ ପାଖକୁ ଆସିଥିଲା କେସ୍ ଫାଇଲ୍ କରିବା ପାଇଁ। ତାପରେ ମୁଁ କେସ୍ଟି ଫାଇଲ୍ କରିଥିଲି। ଯେଉଁ କେସ୍ ଫାଇଲ୍ କଲା ଦିନ ସେ ଝିଅଟା ଆସିଥିଲା, କିନ୍ତୁ ଯେଉଁଦିନ ଏସ୍ଏ ଥିଲା, ଯେଉଁଦିନ ତାର ଷ୍ଟେଟମେଣ୍ଟଟା ରେକର୍ଡ଼ ହେବାର ଥିଲା, ସେଦିନ ସେ ଝିଅଟା ଆସିପାରିଲାନି। ପରେ ମୁଁ ଜାଣିବାକୁ ପାଇଲି ଯେ ତାକୁ ଧମକେଇକି କେସ୍ଟା ୱିଡ୍ର କରିବା ପାଇଁ କିମ୍ବା କେସ୍ କୋର୍ଟକୁ ନ ଯିବା ପାଇଁ ତାକୁ ଧମକେଇଥିଲେ। ଯେହେତୁ ସେ ଝିଅଟା ଆସିପାରିଲାନି, କେସ୍ଟା ଡ୍ରପ୍ ହେଇଗଲା।